ଡିଜେ ବାଜିବା ନେଇ ଅଭିଯୋଗ ଆଣିଲେ ମହାକାଳପଡ଼ା ବ୍ଲକର ବରିଷ୍ଠ ନାଗରିକ ମଞ୍ଚ। ଆରମ୍ଭ ହେଲାଣି ପାର୍ବଣ ଋତୁ। ଗାଁ ଗହଳିରେ ବାଜିବ ମାଇକ୍, ଭସାଣିରେ ଦୁଲୁକିବ ଡିଜେ ଶବ୍ଦ। ଏହାକୁ ନେଇ ଘୋର ଆପତ୍ତି ଆଣିଛନ୍ତି ମହାକାଳପଡ଼ା ବ୍ଲକର ବରିଷ୍ଠ ନାଗରିକ ମଞ୍ଚ। ଏନେଇ ଆଜି ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକମାନେ। ଗାଁ ଗହଳିରେ ଡିଜେ ବାଜିବା ଦ୍ୱାରା ଶବ୍ଦ ପ୍ରଦେଶ ହେବା ଦ୍ୱାରା ବୃଦ୍ଧ ଓ ବୃଦ୍ଧା, ବରିଷ୍ଠ ଓ ଶିଶୁ ରୋଗୀମାନେ ନାହିଁ ନଥିବା ଅକଥନୀୟ ନିର୍ଯାତନା ଭୋଗୁଛନ୍ତି। ପାର୍ବଣ ପାଇଁ ଏବେ ମଞ୍ଚ ଉପରକୁ ମହାକାଳପଡ଼ା ଥାନା ଅଧିକାରୀ ବିମଲ ମଲ୍ଲିକଙ୍କୁ ଅଭିଯୋଗ ଦେବା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ପୋଲିସ ଡିଜେ ଲିଖିତ ଅଭିଯୋଗ ଦିଆଯିବ ବୋଲି ବରିଷ୍ଠ ନାଗରିକ ନିରାକାର ଜେନା କହିଛନ୍ତି। ଯଦି ପ୍ରଶାସନିକ ଅଧିକାରୀମାନେ ଡିଜେ ମାଲିକମାନଙ୍କ ପ୍ରତି କୋହଳ ମନୋଭାବ କରନ୍ତି, ତେବେ ଆଇନଗତ ପଦକ୍ଷେପ ନେବାର ବରିଷ୍ଠ ନାଗରିକ ନରୋତ୍ତମ ପାର୍ଥସାରଥୀ ଚେତାବନୀ ଦେଇଛନ୍ତି।
ମୁଁ ନିରାକାର ଜେନା, ମହାକାଳପଡ଼ା ରିଟାୟାର୍ଡ଼ ସରକାରୀ କର୍ମଚାରୀ ସଂଘର ସଭାପତି ଏବଂ ଜଣେ ସମାଜସେବୀ। ପାର୍ବଣ ଋତୁରେ ବର୍ତ୍ତମାନ ବାଜା ବାଣ ଏସବୁ ଫୁଟିବା ଆରମ୍ଭ ହେଇଛି। ଏଥିରେ ଆମର କିଛି ଦ୍ୱିଧା ନାହିଁ। କିନ୍ତୁ ଯେଉଁ ଡିଜେ ବାଜୁଛି, ଡିଜେ ଏତେ ପରିମାଣରେ ବାଜୁଛି, ଯାହାଫଳରେ କି ହାର୍ଟ ପେସେଣ୍ଟ, ବୃଦ୍ଧ ଏବଂ ଛୁଆ ଏବଂ ଯେଉଁମାନେ ଡାକ୍ତରଖାନାରେ ରହୁଛନ୍ତି, ସେମାନେ ଏତେ ଚଳଚଞ୍ଚଳ। ଆମ ଭିତରେ ଜଣେ ଅଛନ୍ତି ବନ୍ଧୁ, ସିଏ ଟିଭି ଦେଖୁନାହାନ୍ତି।
ରଞ୍ଜନ।
ରଞ୍ଜନ ପ୍ରଧାନ, ତାଙ୍କ ଘର ଜାଲକାଣା, ଏଠି ପାଖ ଲୋକ।
ପ୍ରଧାନ।
ସେ ଏତେ ସୁସ୍ଥ ସବଳ ଥାଇ ମଧ୍ୟ ଯେତେବେଳେ ଡିଜେ ବାଜୁଛି, ସେ ଘରେ କବାଟ କିଳି ରହୁଛନ୍ତି ଏବଂ ଟିଭି ବି ଦେଖିପାରୁନାହାନ୍ତି। ତାଙ୍କ ମନରେ ଏତେ ପ୍ରକାର ଭୟ। ତେଣୁ ଏ ଗୋଟିଏ ନଜିର ମୁଁ ଆପଣଙ୍କୁ ଦେଲି। କିନ୍ତୁ ଗାଁ ଗହଳିରେ ଯେଉଁ ବାଜୁଛି ଡିଜେ, ତା ଫଳରେ ଅନେକ ଆମର ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣରେ ଆମେ ସମସ୍ତେ ସଫର ରହୁଛୁ। ତେଣୁ ଛୁଆ, ବୃଦ୍ଧ, ହାର୍ଟ ପେସେଣ୍ଟ, ରୋଗୀ, ଏମିତି ସବୁ କଥା। ତେଣୁ ଆମେ ଆଇଆଇସିଙ୍କୁ ଅନୁରୋଧ କଲୁ ଯେ ଡିଜେ ବାଜୁ, ଡିଜେକୁ ଆମେ ବିରୋଧ କରୁନୁ, ପାର୍ବଣ ଋତୁରେ ଡିଜେ ବାଜୁ, କିନ୍ତୁ ଯେଉଁ ପରିମାଣରେ ସାଉଣ୍ଡ ଦେଉଛନ୍ତି, ସାଉଣ୍ଡ ଟିକେ କମ୍ କରି ଏବଂ ନିୟମ ଅନୁଯାୟୀ, ସରକାରୀ ନିୟମ ଅନୁଯାୟୀ ବଜାନ୍ତୁ, ଯେତିକି ସରକାର କହିଛନ୍ତି। ତାକୁ ଅନୁରୋଧ କଲୁ ଏବଂ ଏ ସମ୍ପର୍କରେ ଏସ୍ପି ଏବଂ ଡିଜିଙ୍କୁ ମଧ୍ୟ ଜଣାଇବୁ, ତା କପି ଦେବୁ। ଆଶା କରୁଛୁ ଯେ ସମାଜରେ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଏହାଦ୍ୱାରା କିଛି ପରିବର୍ତ୍ତନ ହେବ।
ନା ବିରଞ୍ଚି ନାରାୟଣ ଦାସ, ମୁଁ ମହାଗଡ଼ ସାମ୍ବାଦିକ ସଂଘର ସମ୍ପାଦକ। ଏଇ ଯେଉଁ ଥାନାକୁ ଆସିଥିବାର ଅଭିଯୋଗ ହେଉଛି ଏହା ଯେ ବର୍ତ୍ତମାନ ପାର୍ବଣ ଋତୁରେ ଗଣେଶ ପୂଜାଠୁ ଆରମ୍ଭ କରି ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଆଗାମୀ ଦିନରେ ଦଶହରାଠୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣି ଚାଲିବ। ଏଇଟା ପ୍ରାୟ ଗୋଟେ ମାସ ଧରି ଚାଲିବ। ଏ ମାସ ଯେଉଁ ପାର୍ବଣ ଋତୁ ସମୟରେ ଭସାଣି, ଯେତେବେଳେ ଭସାଣି ଶୋଭାଯାତ୍ରା ହେଉଛି, ଏ ଭସାଣି ଶୋଭାଯାତ୍ରା ପୂଜା କମିଟି ପକ୍ଷରୁ ଡିଜେ ବ୍ୟବହାର କରାଯାଉଛି। ଏ ଡିଜେରେ ଅତ୍ୟଧିକ ମାତ୍ରାରେ ଶବ୍ଦ, ସାଉଣ୍ଡ ଭଲ୍ୟୁମ୍ ଏତ୍ୟଧିକ ମାତ୍ରାରେ ଦିଆଯାଉଛି ଯେ ସାଧାରଣ ଲୋକେ ମଧ୍ୟ ଘରେ ରହିବା ଅସମ୍ଭବ। ଆପଣ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନଙ୍କ ଘରେ ବୃଦ୍ଧା ବୃଦ୍ଧ ସବୁ ଅଛନ୍ତି ଏବଂ ରକ୍ତଚାପ ପର୍ଯ୍ୟନ୍ତ ରୋଗୀ ଅଛନ୍ତି, ହୃଦଘାତ ଜନିତ ରୋଗୀ ଅଛନ୍ତି, ଏମାନଙ୍କ ପ୍ରତି ମଧ୍ୟ, ତାଙ୍କର ଜୀବନ ପ୍ରତି ମଧ୍ୟ ଏ ସାଉଣ୍ଡ ବିପଦ ସୃଷ୍ଟି କରିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଯେଉଁ ପ୍ରଦୂଷଣ ବିଭାଗର ନିୟମ ରହିଛି, 60 ଡେସିବଲରୁ ଅଧିକ ଶବ୍ଦ ବଜାଇ ପାରିବେ ନାହିଁ। ଆପଣ ସେଇ 60 ଡେସିବଲରୁ କମ୍ ଶବ୍ଦ ଭିତରେ ମାଇକ୍ ବଜାନ୍ତୁ। ଶୋଭାଯାତ୍ରା ମଧ୍ୟ ସେଇ 60 ଡେସିବଲର ଶବ୍ଦ ବ୍ୟବହାର କରନ୍ତୁ, ଯାହାଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ସଠିକ୍ ଭାବରେ ଚାଲିବ। ଏ ଯେଉଁ ଅତ୍ୟଧିକ ସାଉଣ୍ଡ ଦେଉଛନ୍ତି, ଲୋକମାନଙ୍କର ଛାତି ଥରି ଯାଉଛି, ଛାତି ଭିତରେ ଧଡ଼ଧଡ଼ ହେଉଛି। ସାଧାରଣ ଲୋକ, ବୃଦ୍ଧ ଆଉ ବୃଦ୍ଧାମାନେ ମଧ୍ୟ ଯିବା ଆସିବା କରିବା କଷ୍ଟସାଧ୍ୟ ଅନୁଭବ କରୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଶୋଭାଯାତ୍ରା କରନ୍ତୁ, 60 ଡେସିବଲରୁ କମ୍ ଶବ୍ଦ ବ୍ୟବହାର କରିବା, ଏତିକି।
ନରୋତ୍ତମ ପାର୍ଥସାରଥୀ, ଓଡ଼ିଶା କର୍ମଚାରୀ ଯେଉଁ ମହାସଂଘ ରିଟାୟାର୍ଡ଼ ସଂଘର ଉପଦେଷ୍ଟା। ଆଜି ଆମର ଯେଉଁ ଡିଜେ ବାଜୁଛି, ଯେଉଁ ଭସାଣି ବେଳେ ଏତେ ଜୋରରେ ସାଉଣ୍ଡ ହେଉଛି, ଯାହାଫଳରେ କି ଆମେ ତ ସହଜେ ଅବସରପ୍ରାପ୍ତ କର୍ମଚାରୀ, ତେଣୁ ସେ ସାଉଣ୍ଡରେ ଆମର ହାର୍ଟ ବିଟିଂ ବଢ଼ିଯାଉଛି, ଯାହାଫଳରେ କି ସାଧାରଣ ଲୋକମାନେ ମଧ୍ୟ ଘରେ ରହିବା ଅସମ୍ଭବ ହୋଇପଡ଼ୁଛି। ଆମେ ଚାହୁଁଛୁ ଯେ ଡିଜେକୁ ବନ୍ଦ ନ କରାଯାଉ, କିନ୍ତୁ ତା'ର ମିନିମମ୍ ଯେଉଁ ସାଉଣ୍ଡଟା ଦିଆଯାଉ, ଯାହାଫଳରେ କି ଲୋକମାନଙ୍କର ଅସୁବିଧା ହେବନି। ଛୋଟ ପିଲା, ବୃଦ୍ଧ, ହାର୍ଟ ପେସେଣ୍ଟ କେମିତି ମାନେ ସୁସ୍ଥରେ ରହିବେ, ସେଥିପାଇଁ ଆମେ ଆଇଆଇସି ନିକଟରେ ଯେଉଁ ଦରଖାସ୍ତ ଦେଇଛୁ ଏବଂ ଆମେ ମଧ୍ୟ ଏସ୍ପି କଲେକ୍ଟରକୁ ଜଣେଇଛୁ ଯେ କମ୍ ସାଉଣ୍ଡ ଦେଇକରି ସରକାର ତାଙ୍କୁ ସଚେତନ କରୁ, ମ୍ୟାନେଜମେଣ୍ଟ କିମ୍ବା ପୋଲିସ ବାବୁ। ତେଣୁ ଇଏ ହେଉଛି ଆମର ଅଭିଯୋଗ। ତେଣୁ ଆମେ ବାରମ୍ବାର ୟାକୁ ମଧ୍ୟ ଆଲୋକପାତ କରିଛୁ ସରକାରଙ୍କର। ଆମେ ଆଶା କରୁଛୁ ଆମର ଯେଉଁ ଆଇଆଇସି ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ନେଇକରି ଯେ ଏ ସାଉଣ୍ଡଟାକୁ ମିନିମାଇଜ୍ କରିବେ ଏବଂ କମେଇ ଦେବେ ବୋଲି ତାଙ୍କ ସହିତ ଆଲୋଚନା କରିବେ। ଏତିକି ହେଉଛି ଆମର ହେଉଛି
ବିଜୟ କୁମାର ନାଥ, ରିଟାୟାର୍ଡ଼ ବିଓ, ଜଳେଶ୍ୱରରୁ ରିଟାୟାର୍ଡ଼। ଆମେ ବର୍ତ୍ତମାନ ପାର୍ବଣ ଋତୁ ଆସିଗଲା। ଏହି ସମୟରେ ସବୁବେଳେ ଡିଜେ ବାଜିବା ଗୋଟିଏ ସ୍ୱାଭାବିକ ଆମର ସାମାଜିକ ସ୍ତରରେ ହେଇଗଲାଣି। ବିନା ଡିଜେରେ କୌଣସି ଭସାଣି ଯାତ୍ରା ହେଉନାହିଁ। ଆମେ ଚାହୁଁଛୁ ଡିଜେ ବାଜୁ, କିନ୍ତୁ ଡିଜେର ଯେଉଁ ସାଉଣ୍ଡଟାକୁ ମିନିମାଇଜ୍ କରାଯାଉ। ସେଥିପାଇଁ ଆଜି ଆମେ ଆଇଆଇସିଙ୍କ ପାଖରେ ଏକ ଆବେଦନ ପତ୍ର ଦାଖଲ କରିଛୁ ଯେ ଆମ ସୋସାଇଟିରେ ବା ଆମ ଗାଁ ଗଣ୍ଡାରେ ଯେଉଁଠି ଡିଜେ ବାଜୁଛି, ତାହାର ସାଉଣ୍ଡଟାକୁ ଟିକେ ମିନିମାଇଜ୍ କରିକିରି ସାଉଣ୍ଡ ବଜାନ୍ତୁ।
ସାଉଣ୍ଡ ଡିଜେ ବିରୋଧରେ ଆମେ କହୁନୁ, ଡିଜେର ସାଉଣ୍ଡଟାକୁ ଇଏ କରନ୍ତୁ, ଯାହାଫଳରେ ରୋଗୀ, ଛୋଟ ପିଲା, ଆମେ ବୟସ୍କ ଲୋକମାନେ ଇଏ ଶବ୍ଦ ପ୍ରଦୂଷଣରୁ ରକ୍ଷା ପାଇବୁ ଏବଂ ଆମର ସମସ୍ତେ ସୁସ୍ଥ ଜୀବନଯାପନ କରିବେ। ସାଉଣ୍ଡଟାକୁ ଅଧିକ ନ କରନ୍ତୁ।